ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆପଣମାନେ। ଆଉ ମୁଁ ତ ଏଠି ଲାଗିଛି ସବୁ ପୁରୀ କରିବି। ଦେଖନ୍ତୁ, ତେଲ କରି ବସିଛି ଆଉ ପିଠା ଏଠି ହେବ। ଦେଖ, ଗୋଟାଏ କରି ଥୋଇଛି। ଆଉ ଦେଖନ୍ତୁ, ଏଠି ଆଳୁଦମ ତିଆରି ହେଇଛି। ଆଉ ଏଠି ପୁଅର ସିଝା ସିଝିଛି ପ୍ରେସରରେ, ଖୋଲିନି, ସେମିତି ରହିଛି। ଆଉ ଏମିତିଆ କଥା। ଆଉ ପୁରୀ ଚାଲିଛି ଏଠି, ପିଠା କରିବି। ପିଠା, ପୁରୀ, ଆଳୁଦମ ମିଶି ମାଶି ଖାଇବି। ଆଉ ଆମର ଆଗରୁ କଲେ କେହି ଖାଇବେନି। ବହୁତ ଲୋକ ଅଛନ୍ତି, ଆଗରୁ ସବୁ କରିକି ଥୋଇ ଦିଅନ୍ତି, କିନ୍ତୁ ଆମର ଖାଇବେନି। ଆଜି ତ ପରାଗ। ଆପଣମାନେ କେମିତି, ଆପଣମାନଙ୍କର ପ୍ରିପାରେସନ୍ କ'ଣ ସବୁ କେମିତି ଚାଲିଛି? ଆଉ ଆମର ପ୍ରିପାରେସନ୍ ଏଇଆ ସବୁ ଚାଲିଛି। ପରାଗରେ ତ ଭାତ ଖିଆ ହେବନି, ସେଥିପାଇଁ ଆମର ପିଠା, ପୁରୀ, ତରକାରୀ ଏଇଆ। ପ୍ରାୟ ଲୋକମାନେ ଅଛନ୍ତି, ରାତିରେ ସବୁ କରିକି ଥୋଇ ଦେଇଛନ୍ତି, କିନ୍ତୁ ଆମର ସବୁ ଖାଇବେନି ରାତିରେ କଲେ। ଏବେ କରୁଛି ଆଉ ପିଠା କରୁଛି ଏଇଠି। ପୁରୀ ଛାଣିବି ଦେଲେ ତରକାରୀ ହେଇ ଥୁଆ ହେଇଛି। ସମୟ ବର୍ତ୍ତମାନ ବାଜିଲାଣି 1 ବାଜିଲାଣି, 1 ବାଜିଲାଣି। ମୁଁ ଯାଉଛି ତିଆରି କରୁଛି ପିଠା। ସକାଳୁ ଏଇ ଗୋଟେ ଗୋଟେ ଚକୁଳି ପିଠା, ପିଆଜ ପକା, ଚା ଏଇଆ ଖାଇଦେଲି, ଆଉ କିଛି କରିନି। ଆଉ ମୁଁ ଗୋଟାଏ ଖାଇଦେଲି। ଆଉ ସେ ବଡ଼ ଝିଅ କିଛି ଖାଇନି, ତାର ଖାଲି ମିଠା ଯୋଡ଼ାଏ ରସଗୋଲା ଯେଉଁ ଆସିଥିଲା ଦୀପାବଳିରେ ଥୁଆ ହେଇଥିଲା, ରସଗୋଲା ଯୋଡ଼ାଏ ଖାଇଛି, ଚା ଟିକେ ପିଇଛି। ସାନ ପାଉରୁଟି 4 ପିସ୍ ସେକିକି ଦେଇଛି, ଚା ପିଇଛି। ଆଉ ମୁଁ ପିଠା ଗୋଟାଏ ଚା, ଆଉ ମୋ ହଜବେଣ୍ଡ ପିଠା ଗୋଟାଏ ଚା। ପୁଅ ତ ଚୁନା କ୍ଷୀର ଖାଉଛି। ଆଉ ନାଇଁ ନାଇଁ, ଅଗାଧୁଆ ବୁଲୁଛି କିଛି ନାହିଁ ଯେ, ଲୋକ ବା ଗାଧଉନାହାନ୍ତି, କିନ୍ତୁ ଆମେ କ'ଣ କରୁ? ମୋତେ ଭଲ ଲାଗେନି ଅଗାଧୁଆ ବୋଲି ମୁଁ ଗାଧେଇନି। ଆଜ୍ଞା, ଏ ଯେଉଁ ବିଲେଇ ଛୁଆଙ୍କୁ ଟିକେ ଖାଇବାକୁ ଦେବୁ। ରହ ତାହେଲେ, ମୁଁ ଏଠି କରିଦିଏ। ସେ ଆଜି ପ୍ରକୃତରେ ଗାଧୋଇବା ଉଚିତ ନୁହଁ, ସନ୍ଧ୍ୟାବେଳକୁ ଗାଧୋଇବା। କିନ୍ତୁ ଆମେ ନ ଗାଧୋଇଲେ ଭଲ ଲାଗିବନି। ଆମେ ଗାଧେଇଲୁ, ପୁଅ କନାପଟା ଧୋଇଲି, ଆଉ ସାର୍ଟ ପ୍ୟାଣ୍ଟ ସଫାସଫି କଲି। ପୁଅର ତ ଡେଲି ସଫା ଧୁଆ ତାର କଲି। ଗାଡ଼ି ଏଠୁ ଶୁଖିଛି, ସେଗୁଡ଼ାକ ନେଇକି ଆସିବି। ସେଗୁଡ଼ାକ ଯଦି ମୁଁ ଅଗାଧୁଆ ରହିବ, ଅଗାଧୁଆ ମୋତେ ଭଲ ଲାଗିବନି ଯାହା। ଆଉ ଆମର ଆମ ବଡ଼ ଝିଅର ମୋର ଗାଧେଇଛୁ, ଆଉ ତା ବାପା ଆଉ ସାନ ଝିଅ ଗାଧେଇନି, ସେ ଗାଧେଇଲେନି। କହିଲେ ଆମେ 6ଟାରେ ଗାଧେଇବୁ। ମୁଁ କହିଲି ଆମେ 6ଟାରେ ଗାଧେଇବୁ, ଏବେ ଗାଧେଇବୁ।
ମୁଁ ବି ତ 2ଥର ଗାଧେଇଲି, ସକାଳେ ଗାଧେଇଲି, 6ଟା ବେଳେ ବି ଗାଧେଇଲି।
ହଁ, 6ଟା ବେଳେ ତ ସମସ୍ତେ ଗାଧେଇବେ। ଆଉ ଟିକେ ରହ ନା, 2 4ଟା କରିଦିଏ।
ତ ଆମର ଏବେ ଚାଲିଛି ପରାଗରେ ପିଠା, ପୁରୀ, ଆଳୁଦମ। ଆଜି ଆମର ଏଇଆ ହିଁ ଖିଆ ହେବ। ରାତିରେ ବି ଏଇଆ ଖିଆଇବୁ, ଏବେ ବି ଆମେ ଏଇଟା ଖାଇବୁ। ଆଉ ମର୍ଣ୍ଣିଂରେ ତ ଆମେ କ'ଣ ଖାଇଥିଲୁ ଆପଣମାନେ ଜାଣିଲେ, ମମି ଆପଣମାନଙ୍କ ସହ ସେୟାର କଲା। ତ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ସେୟାର କରିଦେବେ, ଆଉ ଯାହା ଭଲ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ।
ଆପଣମାନଙ୍କର ଚ୍ୟାନେଲ ଆପଣମାନଙ୍କୁ ଆମେ ଖୁସି କରିବା ପାଇଁ ସବୁ କିଛି କରୁଛୁ। ଆପଣମାନେ ଯାହା କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ। ଆଉ ଆପଣମାନଙ୍କ ଦୟାରୁ ସବୁ କିଛି।
ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ରେଡ଼ି। ମମି କେତେ ସାରା ପିଠା କରିଦେଲା। ଦେଖନ୍ତୁ, ପିଠା ଆମର ରେଡ଼ି। ବର୍ତ୍ତମାନ ମମି ଆଗେଇଲା ପୁରୀ ଛାଣିବ। ଆଉ ଦେଖନ୍ତୁ, ଆଳୁଦମଟା ବି ଆମର ରେଡ଼ି। ଆଳୁଦମଟା ନାନୀ କରିଛି। ତ ପୁରୀ ଏଇନା ଛଣା ହେବା ଷ୍ଟାର୍ଟ ହେଲା। ସାଙ୍ଗମାନେ, ଆମର ପୁରୀ ଛଣା ଚାଲିଛି। ଆଜି ଆପଣମାନେ ଗ୍ରହଣରେ କିଏ କ'ଣ କରିକି ଖାଇଲେ ନିହାତି କହିବେ। ଆଜି ତ ହାଣ୍ଡି ଛାଡ଼, ପୁରା ଦିନ ଆଜି ଅନ୍ନ ଖାଇବା ନିଷେଧ। ତ ଆଜି ଆପଣମାନେ କିଏ କ'ଣ ସବୁ କରିକି ଖାଇଲେ ପରାଗରେ?
ଝିଅ, ଫ୍ୟାନ୍ଟା ଦେଇଦେଲୁ। ମୋ ନିଆଁ ବସିଲାଣି।
କିଏ ରାତି ଅଧିଆ ଖାଇବା କରି ଖାଇଲେ, କିଏ ଆମ ଭଳିଆ ଜଳଖିଆ ବନେଇ ଖାଇଲେ, କ'ଣ କିଏ ଖାଇଲେ ନିହାତି ସେୟାର କରିବେ। ଆପଣମାନେ ତ ଦେଖିଲେ ଆଜି ଆମର ପରାଗରେ ପିଠା, ପୁରୀ, ଆଳୁଦମ। ଆମର ଆଜି ଦିନ ସାରା ଏଇଆ ଖିଆ ହେବ, ଖରାବେଳେ ଏଇଆ ଖିଆ ହେବ, ସକାଳ ବେଳେ ବି ଜଳଖିଆ ଖିଆ ହେଇଛି, ପିଠା, ବ୍ରେଡ଼୍, ଚା ଏମିତି ସବୁ ଖିଆ ହେଇଛି। ଆଉ ଖରାବେଳେ ଏଇ ଖାଦ୍ୟ, ରାତିରେ ବି ଆଜି ଏଇ ଖାଦ୍ୟ। ଆଜି ପୁଣି ଇଭିନିଂରେ ସମସ୍ତେ ଆମେ ଟିକେ ସ୍ନାନ କରିବୁ ମୋକ୍ଷ ହେବା ପାଇଁ, ଯେମିତି କହିଛି ନ୍ୟୁଜ୍ରେ, ଯେମିତି କହିଛି ସେଇ ହିସାବରେ କରିବା। ତ ପୁରୀ ଛଣା ଷ୍ଟାର୍ଟ ଚାଲିଛି। ବର୍ତ୍ତମାନ ସମୟ 1:30। ସବୁ ରେଡ଼ି, ପୁରୀ ବି କିଛିଟା ଛଣା ହେଲାଣି। ବାପାଙ୍କୁ ଜୋର ଭୋକ ଲାଗିଲାଣି, ମୁଁ ଡାକି ଦେଇଛି, ବାପା ଆସିଲେ ଖାଇବେ। ଆଉ ଆମେ ସବୁ ନାନୀ, ତୁ ବସିଯା, ମୁଁ ବାଢ଼ିକି ଦେଇଦେଉଛି।
ମାମୁନି ଭୋକ ଜବର ହେଲା, ସେ ଖାଇନି। ଖାଉନୁ? ଦେଖନ୍ତୁ ସାଙ୍ଗମାନେ, ଆମର ସରିଗଲା ପିଠା ଅଣଟା ପୁରା ସରିଗଲା, ପୁରୀ ସରିଗଲା।
ମୁଁ କ'ଣ କଲି, ଯୋଡ଼ାଏ ଅଟା ଚକୁଳି ଗୋଟାଏ ଏଇଠି କରିଛି। ଆ ଦେହରେ ଚିନି ଆଉ ଇଏ ଲୁଣ ଟିକେ ପଡ଼ିକି ହେଉଛି। ଆଉ ଅଟା ଚକୁଳି ଟିକେ କରିଦେଲି। ଆମର ଟିକେ ସରିଗଲା, ସେସବୁ ପୁରୀ ଫୁରୀ ସବୁ ସରିଗଲା। ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଖାଇବି। ପୁରୀ ପିଠା ସବୁ ସରିଗଲା। ଆଉ ସେ ବି ଗ୍ରହଣ ଛୁଆ ଜିନିଷ ରହିଥିଲେ ଫୋପଡ଼ା ହେଇଥାନ୍ତା। ଆଉ କାଲି ସକାଳେ ତ ଗାଧୁଆ ହେବ, ସବୁ ଘର ପୋଛା ପୋଛି ହେବ, ଆଉ ରୋଷେଇ ହେବ। ଆଉ ଭାତ ଫାତ ଯାହା ବଳିଥିଲା ସବୁ କୁଣ୍ଡରେ ପକେଇଦେଲି। କାଲି ସକାଳୁ ସକାଳୁ ଆମ ଝିଅର ପିଜିର ପରୀକ୍ଷା ଅଛି। ଆଉ ଇଏ ସମସ୍ତେ ଦୁଇ ଜଣ ବାପ ଝିଅ ଅଫିସ୍ ଯିବେ, ଆଉ ରୋଷେଇବାସ ହେବ। ଆଉ ସବୁ ସକାଳୁ ଲାଗିବ ଗୋଟେ ଇଏ, ଆଉ ନହେଲେ ସକାଳୁଟା ପଳେଇବ, ସିଏ ତାର ସିଆଡ଼େ ଖାଇବ ମଗେଇକି। ଆଉ ଏମାନଙ୍କ ପାଇଁ ରୋଷେଇ ହେବ, ଏମାନେ ଖାଇ ପିଇକି ଯିବେ ଅଫିସ୍। ଆଉ ସରିଲା ଗ୍ରହଣ 2 ଦିନ ହେଲାଣି। ଆଉ ଗ୍ରହଣ, ଗ୍ରହଣ ନୁହଁ, ପରାଗ ଗ୍ରହଣ କରିବ। ପୁଣି ତ ଆସିବ ସୂର୍ଯ୍ୟ ଯେଉଁ ଚନ୍ଦ୍ରଗ୍ରହଣ, ପୁଣି କାର୍ତ୍ତିକ ପୂର୍ଣ୍ଣମୀରେ। ଆଉ ସିଏ ପୁଣି କେଇ ଦିନ କ'ଣ ହବ। ଆଉ ଏଇଠି ବ୍ଲଗ୍ଟି ଏଇଠି ରଖୁଛି। ଆଉ ସବୁ ଅଠା ଚକୁଳି କରି ଆଉ ଯାହା ହବ କାଲି। ଆଉ।